Hi guys, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି ମାନେ ରାତି 8ଟା ହେଇଗଲାଣି ଆଉ ମୁଁ ଏବେ ବନେଇବି ଆଜି ମଟନ୍। ତ ଭାବିଲି ଆପଣମାନଙ୍କ ସହିତ ମାନେ ବ୍ଲଗ୍ ଷ୍ଟାର୍ଟ କରିଦିଏ ଆଉ ମଟନ୍ ବି ବନେଇବା, କଥା ଟିକେ ଟିକେ ହେବା। ବେଶୀ କଥା ହେଇପାରିବିନି, ମଟନ୍ ବନେଇବା, କାହିଁକିନା ବେଶୀ କଥା ହେଲା ବେଳକୁ ମୁଁ ସବୁବେଳେ ପାଇଁ ଭାବୁଛି ନା କି ବେଶୀ କଥା ହେଲେ ବ୍ଲଗ୍ ବଡ଼ ହେଇଯିବ। ମୋତେ ବ୍ଲଗ୍ ଏଇଥିପାଇଁ ବଡ଼ ଦେବାର ନାହିଁ କି ବହୁତ ବଡ଼ ବ୍ଲଗ୍ ହେଇଗଲା ବେଳକୁ ନା ବହୁତ ପ୍ରୋବ୍ଲେମ୍ ହେଉଛି ଏଡ଼ିଟିଂ କରିବା ପାଇଁ ତ ଛାଡ଼ନ୍ତୁ, ଅପଲୋଡ଼ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ସେଥିପାଇଁ ଏଇସବୁ ପ୍ରୋବ୍ଲେମ୍ ତ ଛାଡ଼ନ୍ତୁ ସେ କଥା। ତ ଏବେ ମଟନ୍ ବନେଇବା। ମଟନ୍ ପାଇଁ କିଛି ବି ମୁଁ ରେଡ଼ି କରିନି। ଆଜି ବନେଇବି ଏଥିରେ ମାଟିର ଏଇ ଯେଉଁ ଡିଶ୍ଟା ଅଛି ଏଇଥିରେ ବନେଇବି, ମାନେ ମାଟି ହାଣ୍ଡିରେ, ହାଣ୍ଡି ତ ନୁହେଁ, ଡିଶ୍ ଏଇଟା କୁହାଯିବ। ଆଉ ଏଇଥିରେ ବନେଇବି। ଆଉ ସେଥିପାଇଁ ମୁଁ ସବୁ ରଖିଦେଲିଣି ଆଳୁ, ପାଚିଆରେ ଆଳୁ, ପିଆଜ, ରସୁଣ, ଅଦା, ଧନିଆ ପତ୍ର, ଦାମିକିଆ ଟମାଟୋ। ମାନେ ଏବେ ଯାହା ପାଖରେ ଟମାଟୋ ଥିବ ନା ସେ ହିଁ ଧନୀ। ତ ଦାମୀ। ମୁଁ କିନ୍ତୁ ଏବେ ଯେଉଁ ଟମାଟୋ ଏବେ ରେଟ୍ ଅଛି, ମୁଁ ସେଇ ଏ ରେଟ୍ରେ ଟମାଟୋ କିଣିନି, କାହିଁକି ନା ମୁଁ ଆଗରୁ କିଣି ଦେଇଥିଲି। ଆମର ଏଥିରେ ଟମାଟୋ ବହୁତ ପଡ଼େ, ବ୍ୟବହାର ହୁଏ ତରକାରୀରେ, ସେଥିପାଇଁ ମୁଁ ଆଗରୁ 2-3 କେଜି, 2.5 କେଜି ପାଖାପାଖି ଟମାଟୋ ନେଇ ଆସିଥିଲି। ତ ଏବେ ପ୍ରାୟ 1 କେଜି ଉପରେ ଟମାଟୋ ଅଛି ମୋ ପାଖରେ। ସେତେବେଳେ ମୁଁ ଯେତେବେଳେ ଆଣିଥିଲି 40 ଟଙ୍କା କିଲୋରେ ଆଣିଥିଲି, ଆଉ ଏବେ ବଢ଼ିଯାଇଛି, ଏବେ ଏଠି 80 ଟଙ୍କା କିଲୋ ଅଛି। ସେଥିପାଇଁ ଆଣିନି। ଦେଖାଯାଉ ଇଏ କେତେ ଦିନ ଯାଉଛି। ଏବେ ଆଉ ବେଶୀ ୟୁଜ୍ କରୁନି, କମ୍ କମ୍ ୟୁଜ୍ କରୁଛି। ତ ବେଶୀ କେତେ ଦିନ ଯାଉଛି ତାପରେ ଦେଖାଯିବ। ତାପରେ ଯଦି ରେଟ୍ କମିଯାଇଥିବ, ଗୋଟେ ମାସ ଟିକେ ରେଟ୍ ରହିବ, ତାପରେ ତ ଟିକେ କମିଯିବାର କହୁଛନ୍ତି, ତ କମିଯିବ ବୋଲି। ଦେଖାଯାଉ କ'ଣ ହେଉଛି। ଆଉ ହଉ, ଆଉ ବେଶୀ କଥା ନହେଇକି ଷ୍ଟାର୍ଟ କରିବା। ମୁଁ ଏଗୁଡ଼ା ସବୁ କାଟାକଟି କରିଦିଏ, ତାପରେ ବନେଇଲା ବେଳେ ଦେଖାଉଛି ପ୍ରୋସେସ୍। ଠିକ୍ ଅଛି।
ପିଆଜ କାଟିଲା ବେଳେ ନା ଏତେ ଲୁହ ବୋହୁଛି ଯେ କୁହନ୍ତୁନି, ବହୁତ କଷ୍ଟ।
ସବୁ ଦେଖେଇଲେ ପୁଣି ଲେଟ୍ ହେଇଯିବ, ତ ବନେଇଲା ବେଳେ ଦେଖାଉଛି। ଚିକୁଲ ଆସିଗଲାଣି, ଚିକୁଲ ଖୋଲା ଅଛି ତ ଦେଖେଇ ପାରିବିନି ଚିକୁଲକୁ। ଯେତେବେଳେ ମୁଁ କିଛି ଗୋଟେ ବନେଇବି ସେତେବେଳେ ହଳଦୀ ସରିଯାଇଥିବ, ଲଙ୍କାଗୁଣ୍ଡ ସରିଯାଇଥିବ, ମସଲା ଦାନିରୁ ସବୁ କ'ଣ କ'ଣ ଗୋଟେ ଗୋଟେ ସରିଥିବ। ଆଉ ବନେଇଲା ଟାଇମ୍ରେ ଆମେ ଏତେ ତରତରରେ ଥିବ, ସେ କେମିତି ବନେଇକି ସାରିବାର ଅଛି, ସେତେବେଳେ ଏଇଟା ପୁରେଇବାର ଥିବ। ମୋତେ କ'ଣ କରିବି, ଛାଡ଼।
Yellow, yellow.
ଆପଣମାନଙ୍କ ସହିତ ଏଇଟା ହୁଏ ନା?
Red, green, green, green.
ଚିକୁଲୁ ପାଠ ପଢୁଛି।
ग्रीन, ग्रीन बोलो ना, एक क्या बोलो, ग्रीन। हाँ, orange, orange, blue, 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 हाँ, येलो, हाँ, पिंक।
ଓକେ, ଚલો ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ଫାଇନାଲି ମଟନ୍ ବନେଇବା ପାଇଁ। ତ ମଟନ୍ ମୁଁ ଆଜି ଚମ୍ପାରନ୍ ଷ୍ଟାଇଲ୍ରେ ବନେଇବି। ଚମ୍ପାରନ୍ ଷ୍ଟାଇଲ୍ରେ ମଟନ୍ ମୁଁ ବି ଆଗରୁ ବନେଇଛି ମଟନ୍ ହାଣ୍ଡି, କିନ୍ତୁ ଆଜି ଯେଉଁ ବନଉଛି ଏଇଥିରେ ମୁଁ କେବଳ ଦମ୍ ଦେଉନି, ବାକି ସବୁ ସେମ୍ ପ୍ରୋସେସ୍, କିନ୍ତୁ ଦମ୍ଟା କେବଳ ଦେଉନି। ଯେଉଁ ଅଟା ଚକଟାରେ ଦମ୍ଟା ଦିଏ ହାଣ୍ଡିରେ, ସେଇଟାକୁ ଛାଡ଼ିକି ଆଉ ସବୁ ଜିନିଷ ସେମ୍ ପ୍ରୋସେସ୍। ଆଉ ମୁଁ ଆଳୁ ପକାଉଛି, ଚମ୍ପାରନ୍ ମଟନ୍ରେ ଆଳୁ ପଡ଼େନି, ଠିକ୍ ଅଛି। ଆଳୁ ଯେହେତୁ ଆମ ତ ଆଳୁ ବିନା କାହାଣୀ ଅଧା, ଆଉ ସେଇ ପାଇଁ ଆଳୁଟା ପକାଇବାର କଥା ଟିକେ ଆମକୁ ଭଲ ଲାଗେ। ତ ଚାଲନ୍ତୁ କେମିତି କ'ଣ ବନଉଛି ଆପଣମାନଙ୍କୁ ଆଉ ଟିକେ ଜଣେଇ କହିଦେଉଛି। ଯଦି ବି କେଉଁମାନେ ଇଚ୍ଛା କରିବେ ଏମିତି ବନେଇବା ପାଇଁ ତ ବନେଇ ପାରିବେ, ଯଦି ବନଉଥିବେ ତ ଠିକ୍ ଅଛି ଆଉ। ଓକେ, ତ ଏବେ ମଟନ୍କୁ ରଖିଦେଲି, ଭଲକି ଧୋଇ ଧାଇକି ସଫା କରି ରଖିଦେଇଛି। ମଟନ୍ରେ ମସଲାରେ ମୁଁ ନେଇଥିଲି ଅଦା, ରସୁଣ, ଟିକେ ଅଳ୍ପ ଫାଳେ ପିଆଜ, ଆଉ ତା ଦେହରେ ଟିକେ ଜିରା, ଟିକେ ଧଣିଆ, ଅଳ୍ପ ଟିକେ ପୋସ୍ତ। ପୋସ୍ତଟା ଦେବେ ବହୁତ ଭଲ ଲାଗିବ, ଟେଷ୍ଟ ବହୁତ ଭଲ ଆସିବ। ଚମ୍ପାରନ୍ ମଟନ୍ରେ ଆକ୍ଚୁଆଲି ପୋସ୍ତ ପଡ଼େନି, କିନ୍ତୁ ମୁଁ ପକାଉଛି, ଭଲ ଲାଗେ ଟେଷ୍ଟ ବୋଲି ପକେଇଛି, ତ ସେଥିପାଇଁ ଟେଷ୍ଟ ଭଲ ଆସିଛି, ସେଥିପାଇଁ ପକାଉଛି।
ଆପଣ ଆପଣଙ୍କ ଇଚ୍ଛା। ପକେଇକି ତା ଦେହରେ ଲଙ୍କା ଆଉ ଆମର ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି ଆଉ ଇଏ କ'ଣ ତ ସେଇଟା ଗୋଲମରିଚ ପକେଇକି ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ଦେଇଥିଲି, ତ ତାକୁ ଦେଇଦେଲି। ତା ଦେହରେ ପିଆଜ ଆଉ ସବୁ ଯେଉଁ କାଟିଥିଲି ଟମାଟୋ, ସବୁ ଯାହା ବି କିଛି ମୁଁ ରଖିଥିଲି ଆପଣ ଦେଖିଲେ ପ୍ଲେଟ୍ରେ, ଆଳୁ ଆଉ ଗୋଟା ମସଲା, ତେଜପତ୍ର, କିଛି ଡାଲଚିନି, ଗୁଜୁରାତି ସବୁ ସେଇ ସବୁ ପକେଇଦେଲି। ଆଉ ତା ଦେହରେ ରସୁଣ ଦେଇଛି। ରସୁଣ ମୁଁ ଏମିତି ଖୋଲା ମାନେ ଖୋଲିକି ପକେଇଛି। ଗୋଟା ରସୁଣ ଚାହିଁଲେ ଆହୁରି ବହୁତ ବଢ଼ିଆ ଗୋଟା ରସୁଣ ଦେଇପାରିବେ, କିନ୍ତୁ ରସୁଣ ଗୁଡ଼ା ବହୁତ ବଡ଼ ବଡ଼ ଅଛି ବୋଲି ସେଥିପାଇଁ ମୁଁ ଏମିତି ଖୋଲି ପକେଇ ଦେଇଛି। ଠିକ୍ ଅଛି। ତା ଦେହରେ ପାଉଡ଼ର ମସଲା ଦେଇଦେଇଛି। ପାଉଡ଼ର ମସଲାରେ ହଳଦୀ, ଲଙ୍କାଗୁଣ୍ଡ ଆଉ ସବୁ ପକେଇ ଦେଇଛି। ଆଉ ଆମର ଯେଉଁ କ'ଣ ଗରମ ମସଲା ପାଉଡ଼ର ଅଳ୍ପ ଟିକେ ପକେଇଛି। ସବୁ ମସଲା ପକେଇ ଭଲ ଭାବରେ ଗୋଳେଇ ଦେବି। ତା ଦେହରେ ସେଇ ଯେଉଁ ମସଲା ଜାରରେ ଟିକେ ପାଣି ଥିଲା, ଅଧା କପ୍ ଭଳିଆ ପାଣି ଦେଇଦେଇଛି। ପାଣି ଦେଇଦେଇଛି ଏଥିପାଇଁ କି କାହିଁକିନା ଆଉ ଆ ଦେହରେ କିଛି ଦେବାର ନାହିଁ ଆମକୁ ମଟନରେ ପାଣି ହେରିକା, ତ ସେଇଥିରେ ସେ କଷି ହେବ, ସେ ପାଇଁ ଦେଇଦେଇଛି। ଆଉ ଏପଟେ ହାଣ୍ଡି ବସେଇ ଦେଲିଣି ଗରମ କରିବା ପାଇଁ। ଆଉ ଏପଟେ ଟିକେ ଯେତିକି ସ୍ୱାଦ ଅନୁସାରେ ଯାହା ଆମର ଦରକାର ଲୁଣ, ତ ସେ ଲୁଣ ଟିକେ ଦେଇଦେଇଛି। ଆଉ ତା ଦେହରେ ସୋରିଷ ତେଲକୁ ଗରମ କରିକିନା ପକେଇ ଦେଇଛି। ପକେଇକି ଆକୁ ଭଲ ଭାବରେ ଗୋଳେଇ ଦେବି। ତା ଦେହରେ ଟିକେ ଦେଖନ୍ତୁ ଏବେ ମିଟ୍ ମସଲା ପକାଉଛି। ଆଉ ମିଟ୍ ମସଲା ହେରିକା ସବୁ ପକେଇ ଦେଇକି ଭଲକିନା ଭଲକି ପୁରା ମିଶେଇ ମୁଶା ଦେବି। ମିଶେଇ ଦେଇକି ଆକୁ ମୁଁ ବସେଇଦେବି ଏଥିରେ ହାଣ୍ଡିରେ ଛାଡ଼ିଦେବି। ହାଣ୍ଡି ଗରମ ହେଇସାରିଲା ପରେ ହାଣ୍ଡିରେ ଛାଡ଼ିଦେବି, ମାନେ ଡିସ୍ରେ ପକାଇଦେବି। ତ ଏଇଟା ନା ଏଇଟା ବହୁତ ଭଲ ଲାଗେ ବନେଇକି ଖାଇବା ପାଇଁ, ବହୁତ ସୁନ୍ଦର ଟେଷ୍ଟ ଆସେ। ଯେହେତୁ ମୁଁ ଏଠି ମଟନ୍ ମାନେ ଏଇଥିରେ ବନଉଛି, ଓଡ଼ିଶା ମଟନରେ ଟିକେ ଟାଇମ୍ ବେଶୀ ସମୟ ଟାଇମ୍ ଲାଗିବ। ଏଥିରେ ବେଶୀ ସମୟ, ଏଠି 45 ମିନିଟ୍, ଅଧଘଣ୍ଟା 45 ମିନିଟ୍ ଭିତରେ ମଟନ୍ ବନିଯାଉଛି, କିନ୍ତୁ ଓଡ଼ିଶାରେ ମଟନରେ ଟିକେ ଟାଇମ୍ ଲାଗେ। ଆଉ ତ ଆପଣମାନେ ଯେଉଁମାନେ କେବେ ବନେଇ ନାହାନ୍ତି ନା, ଗୋଟେ ଥର ଏମିତି ଟ୍ରାଏ କରିବେ।
ତ ଏବେ ଇଏ ବସିଗଲା। ଆଉ ମଝିରେ ମଝିରେ ଟିକେ ଚେକ୍ କରିବାର ଅଛି, ତଳ ଲାଗିଯିବ। ମାଟି ଡିସ୍ ହଉ, ମାଟି ହାଣ୍ଡି, ମାଟି କରି ଏଥିରେ ତଳ ଟିକେ ଲାଗିଯାଏ ନା, ସେଥିପାଇଁ ଟିକେ ମଝିରେ ମଝିରେ ଚେକ୍ କରିବାକୁ ପଡ଼ିବ। ଆଉ କିଛି ଟେନସନ୍, ଆଉ କିଛି ବି ପକେଇବା ନାହିଁ। ଲାଷ୍ଟରେ ଯଦି ଗରମ ମସଲା ଇଚ୍ଛା ଆସେ ତାହେଲେ ପକେଇବା, ନହେଲେ ନାହିଁ, କାହିଁକିନା ଗରମ ମସଲା ଗୋଟା ଗରମ ମସଲା ପଡ଼ିଛି, ଆଉ ଇଏ ବି ପଡ଼ିଛି ଆମର ବଟା ବି ହେଇଛି, ଡାଲଚିନି ଇଲାଇଚି ଟିକେ ବଟା ହେଇଛି, ସବୁ ପଡ଼ିଛି, ତ ସେଥିପାଇଁ ଆବଶ୍ୟକ ନାହିଁ। ଦେଖାଯାଉ, ଯଦି ଦରକାର ହେଲା ତାହେଲେ ଟିକେ ପଡ଼ିବ। ଲାଷ୍ଟରେ ଖାଲି ଧଣିଆ ପତ୍ର ଦିଆହେବ ହେଇସାରିଲା ପରେ। ଆଉ ଏଇଟା 45 ମିନିଟ୍ ଲାଗିବ, ମଟନ୍ ଉପରେ ଡିପେଣ୍ଡ କରେ। ଏଠିକା ମଟନ୍ ଆଉ ଯେହେତୁ ଓଡ଼ିଶା ମଟନ୍ ଟିକେ ଟାଇମ୍ ଲାଗେ ସିଝିବା ପାଇଁ, ସେଥିପାଇଁ ଆଉ ଟିକେ ଅଧିକ ସମୟ ଲାଗିପାରେ। କିନ୍ତୁ ଏଇଠି ଅଧଘଣ୍ଟାରୁ 45 ମିନିଟ୍ରେ ମାନେ କୁକ୍ ହେଇଯିବ, ବନିକିନା ରେଡ଼ି ହେଇଯିବ। ତା ଭିତରେ ମୁଁ ଭାତ ବସେଇଦେବି, ଆଉ କିଛି ବନେଇବାର ନାହିଁ, ସାଲାଡ଼ ଟିକେ ବନେଇବାର ଅଛି। ତ ଏତିକି ନା ଆଜିର ଆମର ଡିନର୍। ଆଉ ଠିକ୍ ଅଛି, ମୁଁ ଏବେ ଭାତ ବସାଏ, ତାପରେ ଏଇଟା ହେଲା ପରେ ଆପଣଙ୍କୁ ଦେଖେଇବି, ମଝିରେ ମଝିରେ ଦେଖେଇବି, କିନ୍ତୁ ହେଲା ପରେ ପୁରା ତାର କ'ଣ କେମିତି ହେଇଛି ଆପଣମାନଙ୍କୁ ଦେଖେଇବି। ଆଉ ମାଟିର ସ୍ମେଲଟା ବହୁତ ଭଲ ଲାଗେ, କିନ୍ତୁ ଯଦି ଚୁଲିରେ ହେଇଥାନ୍ତା ତ ଆହୁରି ବେଶୀ ଭଲ ଲାଗିଥାନ୍ତା। ଆଉ ଭଲ ଥା। ଚିକୁଲ ଖୋଲା ଅଛି, ଚିକୁଲକୁ ଦେଖେଇବନି। ଆଉ ଚିକୁଲ ବହୁତ ଜିଦି କରୁଛି, ଜିଦିର ଶେଷ ସୀମାରେ ଚିକୁଲ ଅଛି। ହଉ ହଉ, ମୁଁ ବନେଇଲା ବେଳେ ଦେଖାଉଛି। ଭାତ ଅଳ୍ପ ଥିଲା, ତ ସେଇ ଭାତକୁ ରଖି ଏଥିରେ କାଢ଼ିଦେବି, ତାପରେ ଏଇଥିରେ ହିଁ ଭାତ ବସେଇଦେବି। ଏଇଟାକୁ ହେଇଗଲା ପରେ ସେଇଥିରେ ଲାଷ୍ଟରେ ପକେଇଦେଲେ ହେଇଯିବ। ପକେଇକି ଛାଣି ମାନେ ଯେଉଁ ଗାଳି ଦେଲା ପରେ ହେଇଯିବ। ମଟନ୍ ଟିକେ ଚେକ୍ କରିଦେବା କ'ଣ ତାର ଅବସ୍ଥା ହେଲାଣି। ଖାସ୍ ବାସ୍ନାଟା ଆପଣଙ୍କ ପାଖକୁ ପହଞ୍ଚି ଯାଉଥାନ୍ତା, ଦେଖେଇବି? ହଉ, ବ୍ୟାକ୍ କ୍ୟାମେରା କରିବି। ଏବେ ପୁରା କଷି ଆସିଲାଣି, ଆଉ ଟିକେ ସମୟ ହେଇଗଲା ପରେ ତା ଦେହରେ ଗରମ ପାଣି ଦେଇକିନା ତାକୁ ସିଝିବା ପାଇଁ ଯେତିକି ଦରକାର ଝୋଳ, ଯେହେତୁ ଭାତ ଖାଇବୁ ଆମେ ନା, ସେ ପାଇଁ ଯେତିକି ଝୋଳ ଦରକାର ସେତିକି ପାଣି ଦେଇକିନା ସିଝିବା ପାଇଁ ଛାଡ଼ିଦେବି। କିନ୍ତୁ କଷି ହେଇଗଲାଣି, ବହୁତ ସୁନ୍ଦର ବାସ୍ନା ଅଛି, ବହୁତ ସୁନ୍ଦର ବାସ୍ନା ହେଉଛି। ଟେଷ୍ଟ କ'ଣ ହେବ ଖାଇଲେ ଜଣାପଡ଼ିବ। ବାସ୍ନାଟା ବହୁତ ଭଲ ହେଉଛି। ହଉ, ଭାତ ବି ହେଇଗଲାଣି, ଲିଡ୍ ଦେଇଦେବା।